ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏଠି ମୁଁ 32 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ ଫର୍ମା କଟିଂ କରିବି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓରେ ନୂଆ ଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସ୍କ୍ରିନ୍ ଉପରେ ମେଜରମେଣ୍ଟ ଦେଇଛି, ଆପଣମାନେ ଦେଖିପାରିବେ। ଏହି ମେଜରମେଣ୍ଟରେ ଏଠି ମୁଁ ଫର୍ମା କଟିଂ କରିବି। ତ ପ୍ରଥମେ ଏଠି ମୁଁ ବ୍ୟାକ୍ ପାର୍ଟ କଟିଂ କରିବି। ତ ବ୍ୟାକ୍ ପାର୍ଟ ଲମ୍ବା ଅଛି 13 ଇଞ୍ଚ। ଏଠି ମୁଁ 1 ଇଞ୍ଚ ପ୍ଲସ୍ କରିକି ନେଇଛି, 14 ଇଞ୍ଚରେ ମାର୍କିଂ କରିବି। ତ 14 ଇଞ୍ଚରେ ଏଠି ମାର୍କିଂ କଲି। ତାପରେ ସେପଟେ 14 ଇଞ୍ଚ ସମାନ ଭାବରେ ମାର୍କିଂ କରିକି ଲାଇନ୍ ବନେଇଦେବା। ତାପରେ ଛାତି ଅଛି 32। ତ 32କୁ 4 ଭାଗ କଲେ 8 ଇଞ୍ଚ ଆସିବ, ପ୍ଲସ୍ ମାର୍ଜିନ୍ 2 ଇଞ୍ଚ। ଏଠି 10 ଇଞ୍ଚରେ ମାର୍କ କଲି। ତାପରେ ସମାନ ଭାବରେ ସିଧା ଲାଇନ୍ ବନେଇଦେବା। ତାପରେ ଏଠି ଫର୍ମାକୁ ଏଠି ମୁଁ କଟିଂ କରିଦେଲି, ତାହେଲେ ମେଜରମେଣ୍ଟ ନେବା ପାଇଁ ସୁବିଧା ଲାଗିବ। ତାପରେ ଦେଖନ୍ତୁ, ସୋଲ୍ଡର ଅଛି 10 ଇଞ୍ଚ, ଏଠି ମୁଁ 5 ଇଞ୍ଚରେ ମାର୍କ କରୁଛି। ତାପରେ ଆର୍ମହୋଲ୍ ନେବି 5 ଇଞ୍ଚ 2 ପଏଣ୍ଟ। 5 ଇଞ୍ଚ 2 ପଏଣ୍ଟରେ ଏଠି ମାର୍କ କଲି। ଏଭଳି ଲାଇନ୍ ବନେଇଦେବି। ଏପଟ ସାଇଡ଼୍ ବି 5 ଇଞ୍ଚ 2 ପଏଣ୍ଟରେ ଲାଇନ୍ ବନେଇଦେବା। ତାପରେ ଛାତିର ମାର୍କିଂ କରିବା। ଛାତି ଅଛି 8 inch plus 2 inch extra margin. ତାପରେ ଅଣ୍ଟା ସାଇଜ୍ ମଧ୍ୟ 8 ଇଞ୍ଚ ନେବା, ତାପରେ ଏକ୍ସଟ୍ରା 2 ଇଞ୍ଚ ମାର୍ଜିନ୍। ତ ଏଭଳି ସିଧା ଲାଇନ୍ ବନେଇଦେବା। ତାପରେ ଆର୍ମହୋଲ୍କୁ ଏଠି 2 ଫୋଲ୍ଡ କରିବା, ମିଡ଼ିଲରେ ଚିହ୍ନ ଦେବା, ମିଡ଼ିଲ ଠାରୁ ଗୋଲ ବୁଲେଇବା। ତ ଏହି କୋଣ ନେବା 1 ଇଞ୍ଚ। ତାପରେ ଏଇ 1 ଇଞ୍ଚକୁ ମିଡ଼ିଲ ପଏଣ୍ଟ ଏଭଳି ସେପ୍ ଦେଇଦେବା, ରାଉଣ୍ଡ ସେପ୍। ତାପରେ ଗଳାର ଡିପ୍ ନେବା। ଗଳାର ଡିପ୍ ଅଛି 9.5 ଇଞ୍ଚ, 9.5ରେ ଚିହ୍ନ ଦେବା। ତାପରେ ଚଉଡ଼ା ନେବା ଏଠି 2.5 ଇଞ୍ଚ। ଆପଣ 3 ଇଞ୍ଚ, 3.5 ଇଞ୍ଚ ନେଲେ ମଧ୍ୟ ଚଳିବ। ତ ଏଠି ମୁଁ 2.5 ଇଞ୍ଚ ନେଇଛି। ଉପର ସାଇଡ଼କୁ 2 ଇଞ୍ଚରେ ଚିହ୍ନ ଦେଇଛି। ତାପରେ ସିଧା ଲାଇନ୍ ବନେଇଦେବି। ଯଦି ଗୋଲ ସେପ୍ ଅଧିକା କରିବା, ତେବେ ହାଫ୍ ଇଞ୍ଚ ସାଇଡ଼କୁ ଦେଇକି ଏଭଳି 1 ଇଞ୍ଚ ସେପ୍ ଦେବା ଏହି କୋଣୁ। ତାପରେ ଏଭଳି ସେପ୍ ଦେଇଦେବା, ରାଉଣ୍ଡ ସେପ୍। ଏଭଳି ରାଉଣ୍ଡ ସେପ୍ ହେଇଗଲା। ଆପଣ ଯେକୌଣସି ଡିଜାଇନ୍ ମଧ୍ୟ କରିପାରିବେ। ତାପରେ କାନ୍ଧକୁ ଡାଉନ୍ କରିବା 2 ପଏଣ୍ଟ, ଗଳା ସାଇଡ଼କୁ ଏଭଳି କ୍ରସ୍ରେ ଲାଇନ୍ ବନେଇଦେବା। ତାପରେ ଦେଖନ୍ତୁ, ଏଠି ଡଟ୍ରେ ମାର୍କିଂ କରିବା, ଡଟ୍ ମିଡ଼ିଲ୍ ପଏଣ୍ଟ ବାହାର କରିବା। ତାପରେ ଏଠୁ 4.5 ଇଞ୍ଚ, 4.5 ଇଞ୍ଚରେ ମାର୍କ କରିକି ସିଧା ଲାଇନ୍ ବନେଇଦେବା। ଏପଟେ ହାଫ୍ ଇଞ୍ଚ, ସେପଟେ ହାଫ୍ ଇଞ୍ଚ ବା ହାଫ୍ ଇଞ୍ଚକୁ ଅଳ୍ପ କମ୍ କରିକି ଡଟ୍ ପାଇଁ ଚିହ୍ନ ଦେବା, ବ୍ୟାକ୍ ପାର୍ଟ ଡଟ୍ ପାଇଁ। ତାପରେ ଏବେ ଆମେ ବ୍ୟାକ୍ ପାର୍ଟ କଟିଂ କରିବା।
ଦେଖନ୍ତୁ, ଏଠି ଆମେ କ'ଣ କରିବା, 2 ସୁତ ଭିତରକୁ ଏଭଳି ଡାଉନ୍ କରିକି ସେପ୍ ଦେବା, ତାହେଲେ ସୋଲ୍ଡର ଫିଟିଂ ଆସିବ। ବ୍ୟାକ୍ ପାର୍ଟ କଟିଂ ହେଇଗଲା। ଦେଖନ୍ତୁ, ଆପଣ ଯେକୌଣସି ଡିଜାଇନ୍ ମଧ୍ୟ କରିପାରିବେ। ତାପରେ ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ତ ଦେଖନ୍ତୁ, ଏଠି ଆମେ ଫ୍ରଣ୍ଟ ପାର୍ଟକୁ କଟିଂ କରିବା। ତ ବ୍ୟାକ୍ ପାର୍ଟ ନେଇଥିଲେ 14 ଇଞ୍ଚ, ଏଠି ଆମେ ପ୍ଲସ୍ 1 ଇଞ୍ଚ କଟିଂ କରିବା, 15 ଇଞ୍ଚରେ ଚିହ୍ନ ଦେବା। ତାପରେ ଚଉଡ଼ା ନେବା 10 ଇଞ୍ଚ, 8 ଇଞ୍ଚ ଆମର ଛାତିର ମାପ। ତାପରେ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ, 10 ଇଞ୍ଚରେ ଏଠି ମାର୍କ କରିବା। ତ ଏଠି ଆମେ ଫ୍ରଣ୍ଟ ପାର୍ଟକୁ କଟିଂ କରିବା। ଦେଖନ୍ତୁ, ସେମ୍ ତରିକାରେ ପ୍ରଥମେ ସୋଲ୍ଡର ନେବା 5 ଇଞ୍ଚ। ତାପରେ ଆର୍ମ ହୋଲ୍ ନେବା 5 ଇଞ୍ଚ 2 ପଏଣ୍ଟ। ଏଭଳି ସିଧା ଲାଇନ୍ ବନେଇଦେବା। ତାପରେ ଏହି କୋଣ ନେବା ହାଫ୍ ଇଞ୍ଚ। ଆମେ ବ୍ୟାକ୍ ସାଇଡ଼କୁ 1 ଇଞ୍ଚ ନେଇଥିଲେ, ଏଠି ହାଫ୍ ଇଞ୍ଚ ନେବା। ତାପରେ ଏଭଳି ଆର୍ମ ହୋଲ୍କୁ ମିଡ଼ିଲ୍ ପଏଣ୍ଟ ବାହାର କରିବା। ତାପରେ ଏଭଳି ସେପ୍ ଦେଇଦେବା। ତ ଦେଖନ୍ତୁ, ଏଠି ଆମେ ମାର୍ଜିନ୍ ପାଇଁ 2 ଇଞ୍ଚ ମାର୍କ କରିବା। ତାପରେ ଏଭଳି ଲାଇନ୍ ବନେଇଦେବା। ତ ଏଇଟା ଆମର ମାର୍ଜିନ୍ ଲାଇନ୍ ବା ଫିଟିଂ ଲାଇନ୍। ତାପରେ ଗଳାରେ ମାର୍କ କରିବା 2 ଇଞ୍ଚ। ତାପରେ ଏଠି ଫ୍ରଣ୍ଟ ସାଇଡ଼କୁ ଗଳା ନେବା ଡିପ୍ 6 ଇଞ୍ଚ, ଚଉଡ଼ା ନେବା ଏଠି 2.5 ଇଞ୍ଚ। ଆପଣ 2 ଇଞ୍ଚ ମଧ୍ୟ ନେଇପାରିବେ, କିନ୍ତୁ ଏଠି ମୁଁ 2.5 ଇଞ୍ଚ ନେଇଛି। ତାପରେ ଏଭଳି ବକ୍ସ ବନେଇଦେବା। ତାପରେ ଏହି କୋଣ ଆମେ ନେବା 1 ଇଞ୍ଚ। ତ ଏଭଳି ସେପ୍ ଦେଇଦେବା। ତ ଗଳାର ମାର୍କିଂ ହେଇଗଲା। ତାପରେ ଦେଖନ୍ତୁ, ଆମେ ତଳକୁ 1 ଇଞ୍ଚ ଅଧିକା ନେଇଥିଲେ ଫ୍ରଣ୍ଟ ସାଇଡ଼୍ ପାଇଁ, ଏଠି ଆମେ ଚିହ୍ନ ଦେଇଦେବା 1 ଇଞ୍ଚ। ଏଠୁ ଆମର ବ୍ୟାକ୍ ପାର୍ଟ ଥିଲା, ଏଇଟା ଆମର ଫ୍ରଣ୍ଟ ପାର୍ଟ। ଦେଖନ୍ତୁ, ଏହି ଗାର ଠାରୁ ଉପରକୁ 2.5 ଇଞ୍ଚରେ ଚିହ୍ନ ଦେବା, ଏପଟ ସାଇଡ଼୍ ମଧ୍ୟ 2.5 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଠି ସିଧା ଲାଇନ୍ ବନେଇଦେବା। ତ ଏଇଟା ଆମର ଭି ପାର୍ଟ। ତାପରେ ଦେଖନ୍ତୁ, ଏଠୁ ମିଡ଼ିଲ୍ ପାର୍ଟ ବାହାର କରିବା। ମିଡ଼ିଲ୍ ପାର୍ଟରେ କଟୋରୀର ମାର୍କିଂ କରିବା। ତାପରେ କାଖ ସାଇଡ଼କୁ 2 ଇଞ୍ଚ 2 ପଏଣ୍ଟ, ତାପରେ ଗଳା ସାଇଡ଼କୁ 1 ଇଞ୍ଚ, ଏଭଳି ମାର୍କ କରିକି 3 ପଏଣ୍ଟକୁ ଆମେ ଯୋଡ଼ିଦେବା। ଏଭଳି ଭଲ ଭାବରେ ରାଉଣ୍ଡ ସେପ୍ ଦେବା, ତାହେଲେ କଟୋରୀର ଫିଟିଂ ପରଫେକ୍ଟ ଆସିବ। ଗଳା ଲାଇନ୍ ଠାରୁ ଭି ପଟିକୁ ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ତାପରେ ମିଡ଼ିଲ୍ ପଏଣ୍ଟ ଠାରୁ ସିଧା ମାର୍କ କରିବା। ଏଇଟା ଆମର ବୁଷ୍ଟ ପଏଣ୍ଟ। ତାପରେ ଦେଖନ୍ତୁ, ଏହି ଭି ପଟି ଠାରୁ ଉପରକୁ 7 ପଏଣ୍ଟରେ ଚିହ୍ନ ଦେବା। କଟୋରୀର ମିଡ଼ିଲ୍ ପଏଣ୍ଟ ବାହାର କରିବା। ତାପରେ ଏଭଳି ସେପ୍ ଦେଇଦେବା। ତାପରେ ଦେଖନ୍ତୁ, ସେପଟ ସାଇଡ଼୍ ହାଫ୍ ଇଞ୍ଚ ଉପରକୁ ଦେବା ଚିହ୍ନ। ଏଇ ହାଫ୍ ଇଞ୍ଚ ଏଭଳି ଲାଇନ୍ ବନେଇଦେବା। ଏଭଳି ସାଇଜ୍ କରିକି ରାଉଣ୍ଡ ସେପ୍ ମଧ୍ୟ ଦେଇପାରିବେ। ଏଭଳି ଗୋଲ ଭାବରେ ସାଇଜ୍ କରି ରାଉଣ୍ଡ ସେପ୍ ଦେଇପାରିବେ।
ଏତିକି ମାର୍କ କଲା ପରେ ଆମେ ଫ୍ରଣ୍ଟ ପାର୍ଟକୁ କଟିଂ କରିବା। ତ ଦେଖନ୍ତୁ, ଏଠି ମୁଁ ଭି ପାର୍ଟକୁ ବାହାର କରିଦେଲି। ଦେଖନ୍ତୁ, ଏହି କପଡ଼ା ଆମର ବାହାରିଯିବ। ଦେଖନ୍ତୁ, ସାଇଡ଼କୁ ଏଭଳି ହାଫ୍ ଇଞ୍ଚ ଚିହ୍ନ ଦେବା। ସବୁ ସାଇଜ୍ ବ୍ଲାଉଜ୍ ପାଇଁ ଏଭଳି ହାଫ୍ ଇଞ୍ଚ ଚିହ୍ନ ଦେଇକି କ୍ରସ୍ରେ ଲାଇନ୍ ବନେଇଦେବା। ତାପରେ ଏକ୍ସଟ୍ରା କପଡ଼ାକୁ କଟିଂ କରିକି ବାହାର କରିଦେବା। ଦେଖନ୍ତୁ, ଏଇଟା ଆମର ଫିଟିଂ ଲାଇନ୍। ତାପରେ ଭି ପଟି ଜଏଣ୍ଟ ହେବ। ତ ଏଭଳି ଆମର ଭି ପଟିକୁ ଜଏଣ୍ଟ କରିବା। ତ ଏବେ ଆମେ ସାଇଡ଼୍ କରିନେବା। ତାପରେ କଟୋରୀ ବାହାର କରିବା। କଟୋରୀର ମିଡ଼ିଲ୍ ପଏଣ୍ଟକୁ କଟିଂ କରିଦେବା। ତାପରେ କଟୋରୀ ୱାନ୍ ପାର୍ଟକୁ ବାହାର କରିବା। ଦେଖନ୍ତୁ, ପ୍ରଥମେ ସିଧା ଗୋଟେ ଲାଇନ୍ ବନେଇଦେବା। ତାପରେ କଟୋରୀ ୱାନ୍ ପାର୍ଟକୁ ସେଇ ଲାଇନ୍ ସିଧା ରଖିବା। ତାପରେ ତିନି ସାଇଡ଼କୁ ଆମେ ଡ୍ର କରିବା। ଦେଖନ୍ତୁ, ଆମର କଟୋରୀରେ ଚିହ୍ନ ଦେଇଦେଲେ। ତାପରେ କଟୋରୀ ବଢ଼େଇବା। ତ ଏପଟ ସାଇଡ଼୍ ଆମେ 2 ଇଞ୍ଚ ମାର୍କ କରିବା। ତାପରେ ଉପର ସାଇଡ଼କୁ ହାଫ୍ ଇଞ୍ଚ। ତ ଏଭଳି ରାଉଣ୍ଡ ସେପ୍ ଦେଇଦେବା କଟୋରୀକୁ। ତାପରେ ଏଭଳି ସିଧାରେ ଲାଇନ୍ ବନେଇଦେବା। ତାପରେ ଦେଖନ୍ତୁ, କଟୋରୀକୁ ଏଭଳି ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟ ବାହାର କରିକି ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ତାପରେ ସେହି ମିଡ଼ିଲ୍ ପଏଣ୍ଟ ଠାରୁ ତଳକୁ 1 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, 1 ଇଞ୍ଚରେ ଚିହ୍ନ ଦେଲା ପରେ ତାପରେ କଟୋରୀକୁ ଗୋଲ ସେପ୍ ଦେଇଦେବା। ଦେଖନ୍ତୁ, ଏଭଳି ଗୋଲ ସେପ୍ ଦେଇକି ଆମେ କଟୋରୀ ମାର୍କ କରିବା। ତାପରେ ଦେଖନ୍ତୁ, ସାଇଡ଼କୁ ହାଫ୍ ଇଞ୍ଚ ରଖିବା। ହାଫ୍ ଇଞ୍ଚକୁ ଏଭଳି ସେପ୍ ବନେଇଦେବା ସବୁ ସାଇଜ୍ ବ୍ଲାଉଜ୍ ପାଇଁ। ଏଇଟା ଆମର କଟୋରୀ ୱାନ୍ ପାର୍ଟ। ତ ଦେଖନ୍ତୁ, ସାଇଡ଼କୁ ଆମେ ହାଫ୍ ଇଞ୍ଚ ଏଭଳି ବଢ଼େଇ ଦେବା ତଳକୁ। ତାପରେ କଟିଂ କରିବା। ତ କଟୋରୀ ୱାନ୍ ପାର୍ଟ ହେଇଗଲା। ତାପରେ ଆମେ କଟୋରୀ ଟୁ ପାର୍ଟକୁ ବାହାର କରିବା। ଦେଖନ୍ତୁ, କଟୋରୀ ୱାନ୍ ପାର୍ଟକୁ ଏଭଳି ରଖିବା, ଦୁଇ ସାଇଡ଼କୁ ଏଭଳି ମାର୍କ କରିବା। ତାପରେ ସେହି ମାର୍କ ଠାରୁ ସିଧା ଆମେ ଲାଇନ୍ ବନେଇଦେବା। ଦେଖନ୍ତୁ, କଟୋରୀର ଲମ୍ବ ଏଠି ମୁଁ 4 ଇଞ୍ଚରେ ମାର୍କ କରିବି। 4 ଇଞ୍ଚରେ ମାର୍କ କରିକି ସିଧା ଲାଇନ୍ ବନେଇଦେବି। ଏଭଳି ସିଧା ଲାଇନ୍ ବନେଇଦେଲା ପରେ ଆମେ କଟୋରୀର ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ତାପରେ ଦେଖନ୍ତୁ, ଫିଟିଂ ସାଇଡ଼୍ ଠାରୁ ହାଫ୍ ଇଞ୍ଚ ତଳକୁ ଚିହ୍ନ ଦେବା। ତାପରେ କାଜ ପଟି ସାଇଡ଼କୁ 1 ଇଞ୍ଚରେ ଚିହ୍ନ ଦେବା। 1 ଇଞ୍ଚରେ ଚିହ୍ନ ଦେବା। ତାପରେ ଏଭଳି ସିଧା ମାର୍କ କରିବା। ତାପରେ ମଝି ସାଇଜ୍କୁ କ୍ରସ୍ରେ ଲାଇନ୍ ବନେଇଦେବା, ତ ଆମର ଫିନିସିଂ ଆସିବ। ଦେଖନ୍ତୁ, ତଳ ସାଇଡ଼କୁ ହାଫ୍ ଇଞ୍ଚରେ ଏଭଳି କାଜ ସାଇଡ଼କୁ ଦେବା ଆଉ ଏଭଳି କ୍ରସ୍ରେ ଲାଇନ୍ ବନେଇଦେବା। ତ ଏଇଟା ଆମର କଟୋରୀ ଟୁ ପାର୍ଟ। ଏବେ ଆମେ କଟୋରୀ ଟୁ ପାର୍ଟକୁ କଟିଂ କରିବା।
କଟୋରୀ ଟୁ ପାର୍ଟ ହେଇଗଲା। ଦେଖନ୍ତୁ, ଆମର 32 ସାଇଜ୍ ଡବଲ୍ କଟୋରୀ, ତ ଏସ୍ ପଟି ଆଉ ଭି ପଟି। ଏଭଳି ବ୍ଲାଉଜ୍ କଟିଂ କରନ୍ତୁ, ବ୍ଲାଉଜ୍ ପରଫେକ୍ଟ ଫିଟିଂ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ।